ହାଇୱା ଚାପାରେ ଯୁବକଙ୍କମୃତ୍ୟୁ। ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣା ସ୍ଥଳରେ ଉତ୍ତେଜନା, ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। 26ନମ୍ବର ଜାତୀୟ ରାଜପଥ ଭିଜିଲାନ୍ସ ଅଫିସ ନିକଟରେ ଦୁଇଟି ବାଇକକୁ ଧକ୍କା ଦେଲା ହାଇୱା। ଘଟଣା ସ୍ଥଳରେ ମିଟୁ ଖରାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ରାହୁଲ ପଟ୍ଟନାୟକଙ୍କର ଜିଲ୍ଲା ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ସେପଟ ଘଟଣା ପରେ ଉତ୍ୟକ୍ତ ଲୋକେ ଡ୍ରାଇଭର ଓ ହେଲପରକୁ ଆକ୍ରମଣ କରିଥିବା ବେଳେ ହେଲପରର ଅବସ୍ଥା ଗୁରୁତର ରହିଛି। ତେବେ ଲୋକେ ହାଇୱାରେ ନିଆଁ ଲଗାଇ ଦେଇଥିବା ବେଳେ ଗାଡ଼ିଟି ଜଳିଯାଇଛି। ଉତ୍ୟକ୍ତ ଲୋକେ ଯାହାକୁ ଦେଖୁଛନ୍ତି ଆକ୍ରମଣ କରୁଛନ୍ତି। ଏପରିକି ସେମାନଙ୍କ ରସରୁ ଶିକାରରୁ ବର୍ତ୍ତିପାରିନି ପୋଲିସ ଓ ଅଗ୍ନିଶମ ବିଭାଗ। ଦିର୍ଘ4 ଘଣ୍ଟା ହେଲାଣି ପରିସ୍ଥିତି ଅଣାୟତ୍ତ ଥିବା ବେଳେ ପୋଲିସ ରୁଟ ଡାଇଭର୍ଟ କରି ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ମୃତକଙ୍କ ପରିବାର ଗାଡ଼ି ମାଲିକଙ୍କ ଉପସ୍ଥିତି ଓ କ୍ଷତିପୂରଣ ଦାବିରେ ଅଡ଼ିବସିଛନ୍ତି। ଘଟଣାସ୍ଥଳରେ ଜୟପୁର ଆରୁପ ଅଭିଷେକ ବେହେରା, ସ୍ଥାନୀୟ ତହସିଲଦାର, ଉଭୟ ଟାଉନ ଓ ସଦର ପୋଲିସ ପହଞ୍ଚିଥିଲେବି ମୃତକଙ୍କ ପରିବାର ଜିଦିରେ ଅଟଳ। ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ମୋର ନାଁ କୁମାରୀ ଖରା।
ମା, କେତେବେଳେ ଘଟଣା ଗୋଟା? କିଏ ତମର ଏଇଟା?
ମୋର ପୁଅ।
କଣ ହେଲା ମା?
ତାର ନାଁ ଇଣ୍ଟଲୁ ଖରା।
କେତେବେଳେ କଣ ହେଲା ମା, କଣ କୁହନ୍ତୁ?
4ଟା ବେଲରେ ପଡ଼ିଛି ବାବୁ ଏଇଟା ଆକ୍ସିଡେଣ୍ଟ ହେଇକି। କେ ଦେଖବା ଲୋକ ନାହିଁ, ଆଇବା ଲୋକ ନାହିଁ, ପୁଲିସ ନାହିଁ, କିଛି ନାହିଁ। କେ ପବ୍ଲିକ ଖାଲି ଦେଖି ଦେଖି ପଳାଉଛନ୍ତି। ରାତିରେ ଦିନର 4ଟାରେ ଆକ୍ସିଡେଣ୍ଟ ହେଇଛି, ରାତିରେ 9ଟା 10ଟା ହେଇଯିବ। ଆମକୁ କେ କିଛି କହିବା ଲୋକ ନାହିଁ। ଆମେ ରୋଡ଼ରେ ଢୁଲୁଛୁ, କାନ୍ଦି କାନ୍ଦି ପଡ଼ି ମରୁଛୁ ଆମେ।
କେମିତି ବାବୁ କୁଆଡ଼େ ଯାଇଥିଲା କି?
ବାବୁ କୁଆଡ଼େ ନାହିଁ, ଫେସ୍ ହେଇକି ଦୋକାନରେ ଯିବି ବୋଲି ବାହାରିଥିଲା। ଆରେ ସେଟା ଆକ୍ସିଡେଣ୍ଟ କରିଦେଇକି ଯାର ବାଟରେ ସେ ହେଇଗଲା। ତାକୁ ଗୁଟାଇବା ଲୋକ ନାହିଁ, ତାକୁ ଦେଖବା ଲୋକ ନାହିଁ, ତାକୁ କିଏ କାଢ଼ବା ଲୋକ ନାହିଁ, କି ପୁଲିସ ଆଇବା ଲୋକ ନାହିଁ, କି କିଏ ବି ତାକୁ କିଛି କରବା ଲୋକ ନାହିଁ।
ବାବୁ ଘରୁ ଯେତେବେଳେ ଗଲା, ତମକୁ କଣ କହିକିରି ଗଲା ନା?
ନାଇଁ, ଘରୁ କି ଗଲା ବେଲେ କିଛି ନାହିଁ, ମୁଇଁ ଯାଉଛି ଦୋକାନରେ ଯାଉଛି କହିଲା।
କୋଉଠି କାମ କରୁଛି ବାବୁ?
ହଁ, ଚିକେନ ଦୋକାନରେ କାମ କରୁଛି।
ହଁ, ତାପରେ ମାନେ ଖାଇବାକୁ ଆସିଥିଲା ନା ଆଜି?
ଖାଇବାକେ ଆସିକି ରେଡ଼ି ହେଇକି 4ଟାରେ ତ ଦୋକାନ ଖୋଲବାର ଅଛି, ଯାଉଥିଲା। ହଁ, ବାଇକ୍ ଆଗରେ ଥିଲା।
ହଁ।
ହଁ, ଟ୍ରକ୍ ପଛରେ ଥିଲା, ବାଇକ୍ ଆଗରେ ଥିଲା।
ହଁ।
ତାକୁ ଟାନି ଟାନି ନେଇ ଯାଉଥିଲା, ମାତ୍ର ସେ ଗାଡ଼ି ବାଲା କେମିତିଟା କିସିଟା।
ଏବେ କଣ ଚାହୁଁଛ ମା ତମେ?
ହଁ,
ଏବେ ସେମାନେ ଚାହୁଁଛନ୍ତି ଯେ ପୋଲିସ।
ତମେ କହ ମା, ତମେ କହ, କଣ ଚାହୁଁଛ ମା ଏବେ?
ହଁ, ଆମେ କ'ଣ ଚାହୁଁଛୁ? ଆମେ କଲେକ୍ଟର ଆସିକି କି ହେଲେ ଡିସାଇଡ୍ କର ଆମକୁ ହେଲା।
ଗାଡ଼ି ଓନର
ତାର ମାଇକିନା ପେଟନେଟରେ ଅଛି, ଝିଅକେ ଆଣିକର ଆମେ 7 ମାସ ହେଇଛି, କିଛି ହେ ନାଇଁ।
ଗାଡ଼ି ଓନର ବି ଆସୁ ବଲ।
ହଁ, ଗାଡ଼ି ଉନରି ବାଲା ମିଶା ଆସୁ ହେଲା।
ନା ରାମ ଖରା, ଆମେ ବାପୁଜୀ ନଗର ବାସିନ୍ଦା।
କ'ଣ ଅସୁବିଧା ଭାଇ ଏଠି ବର୍ତ୍ତମାନ? କାହିଁକି ରାସ୍ତା ରୋକରେ ଅଛନ୍ତି? କ'ଣ ଆପଣଙ୍କର ସମସ୍ୟା ଅଛି ଏବେ?
ସନ୍ଧ୍ୟା 5ଟା ଅଧେରୁ ଆକ୍ସିଡେଣ୍ଟ ହେଲା। ପ୍ରଶାସନକୁ ଟିକେ ବି କମନ୍ ସେନ୍ସ ଅଛି କି ନାହିଁ? ଏତେବେଳେ ଯାଇ ଲୋକ ଗହଳି ହେଇଛନ୍ତି, କିଛି ବି ଷ୍ଟେପ୍ ନିଆଯାଇନାହିଁ ଏବେ ଯାଏଁ। ଏବେ ଯାଏଁ ନେଇଯାନି। ପ୍ରଶାସନକୁ କେତେ ଥର କଲେ, ସେ ମ୍ୟାଡ଼ାମ୍ ଆଇଲେ, କଥା ହେଲେ, ଅନର କେବେ ଯାଇ ଜାଣିନାହାନ୍ତି। ଗାଡ଼ିର ଅନର ଏବେ ଯାଇ କିଏ ଜାଣିନାହାନ୍ତି।
ନାଇଁ, କୁହନ୍ତୁ, ବର୍ତ୍ତମାନ କୁହନ୍ତୁ, ଘଟଣା କ'ଣ ଘଟିଛି, କ'ଣ କ୍ଷତି ଅଛି ଆପଣଙ୍କର ଏବେ?
ଆମର ଭାଇ ଜଣେ, ଆଉ ଜଣେ, ତିନି ଜଣକୁ ଆକ୍ସିଡେଣ୍ଟ ହେଇଛନ୍ତି। ଜଣେ ଆପଣ ଆସନ୍ତୁ, ଦେଖାଉଛି ଏଠି।
ଆପଣ କଣ ଚାହୁଁଛନ୍ତି ସେଇଟା କୁହନ୍ତୁ।
କୁହନ୍ତୁ।
ଆମେ ଖାଲି କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ କରୁ ଆମର, ସେଇଟା ହିଁ ଚାହୁଁଛୁ ଆମେ।
ଆଜ୍ଞା, ପୋଲିସ କି ତହସିଲଦାର ଆସି ଆପଣଙ୍କ ସାଙ୍ଗେ ଯୋଗାଯୋଗ କଲେ, କଣ କହୁଛନ୍ତି?
ହଁ। ହଁ, ନା ନାଇଁ, କିଏ କରୁନାହାନ୍ତି, କିଏ କରୁନାହାନ୍ତି ପୋଲିସ।
ଏହାପରେ ଉତ୍ତ୍ୟକ୍ତ ଜନତା ଯେଉଁ ହାଇୱା ବା ଯେଉଁ ଟିପର ଗାଡ଼ିଟି ଦୁର୍ଘଟଣା ହେଲା ତାକୁ ନିଆଁ ଲଗାଇ ଦେଇଥିଲେ। ତ ପରେ ସେମାନଙ୍କୁ ବୁଝାସୁଝା କରିବା ପରେ ଆମେ ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଛୁ। ବର୍ତ୍ତମାନ ତାଙ୍କ ସହିତ ନେଗୋସିଏସନ୍ ଚାଲିଛି, ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି ଏଠାରେ। ତାଙ୍କ ସହିତ କ'ଣ ସରକାରଙ୍କ ତରଫରୁ ଯାହା ତାଙ୍କୁ ରେଡ୍ କ୍ରସ୍ ପାଣ୍ଠିରୁ ଯାହା ସହାୟତା ଦେଇ ହେବ ସେଇଟା ଦିଆଯିବ, ଆଉ ଏହାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଯାତ୍ରା ଯୋଉ 24 4 ଘଣ୍ଟାରୁ ଅଧିକ ସମୟ ହେଲା ଅବରୋଧ ହେଇଛି, ସବୁ ଦୂର ଦ୍ରୁତଗାମୀ ବସ୍ ସବୁ ଜାଗା ଅଟକି ରହିଛି, ତାକୁ ନେଇ କଣ କହିବେ ସାର୍?
ନାଇଁ, ଆମେ ଯାହା ଟ୍ରାଫିକ୍ ଅଲଗା ରୁଟ୍ରେ ଡାଇଭର୍ଟ କରିଦେଇଛୁ, ତେଣୁକରି ନର୍ମାଲ ସାଧାରଣ ଲୋକଙ୍କ ଯାତାୟାତରେ କୌଣସି ଅସୁବିଧା ନାହିଁ।
ସାର୍, ଲୋକଙ୍କ କହିବା କଥା ହେଲା ସାର୍, ବହୁତ ସମୟ ହେଲା ସେମାନେ ରାସ୍ତାରେ କରିକି ଅଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ କଥା କି ପୋଲିସ ସେମାନଙ୍କ କଥା ବୁଝୁନାହିଁ ବୋଲି ଅଭିଯୋଗ କରୁଛନ୍ତି। କ'ଣ କୁହାହବ ସାର୍?
ନାଇଁ, ଆମେ ତାଙ୍କର କଥା ନିଶ୍ଚିତ ରୂପେ ବୁଝିବୁ। ସେମାନେ ହିଁ ପ୍ରଥମ ରୂପେ ଆମକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଏଠାରେ ସେମାନେ ଫାଷ୍ଟ ଡେଡ୍ ବଡିକୁ ଆଲାଉ କରୁନାହାନ୍ତି ଏଠାରେ ନେବା ପାଇଁ। ଡେଡ୍ ବଡି ନେଲା ପରେ ତାପରେ କେସ୍ ରେଜିଷ୍ଟର ହେଲା ପରେ ଯିଏ ଦୋଷୀ ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡ ଦିଆଯିବ।
ସାର୍, ଆଉ ଜଣେ ଯୋଉ ମୃତ୍ୟୁ ବୋଲି କଥା କୁହାଯାଉଛି, ତାଙ୍କର ପରିଚୟ କିଛି ମିଳିଲାଣି କି? ସେ କୋଉଠୁ ହବ, କ'ଣ କିଛି କହିବ ସାର୍?
ନାଇଁ, ପରିଚୟ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ। ପରିଚୟ ମିଳିଲେ ଆପଣମାନଙ୍କୁ ଦିଆଯିବ।
ଠିକ୍।
ଓକେ।
ଏବେ ଆମର ଘର ସାହିର ପିଲା ଗୋଟେ ଲାଶ ପଡ଼ିଯାଇଛି, ଏବେ ଯାଇ ପୋଲିସ ଆସିନାହିଁ, ଆମର ଦୁଃଖ କିଛି ବୁଝୁନାହିଁ। ଗାଡ଼ିକୁ ନିଆଁ ଲଗାଇବୁ ବୋଲିଲା ବେଲରେ ଆସିକିରି ପୋଲିସ ଧରିକିରି ଆମକୁ ମାଣ୍ଡ ମାରିବା ପାଇଁ ମାଇକିନା ଝିଅ ମନକୁ ଆସିଥିଲେ। ହେଲେ ଏ ଦୁଃଖଟା କିଏ ବୁଝବ?
ହେଲେ କ'ଣ ଚାହୁଁଛନ୍ତି ମା ଏବେ?
ଆମେ ତାର ଦୁଃଖ ବୁଝବା ପାଇଁ ଚାହୁଁଛୁ।
ହଁ, ହେଲେ କିଏ ମରିଛନ୍ତି, କ'ଣ ଲାଗିବ ସେ?
ଆମର ଭାଣଜା ଲାଗବ।
ଆଚ୍ଛା, ନା ହେଲେ।
କଣ ଚାହୁଁଛ ମା କହିଲ?
ତାର ଦୁଃଖ କିଏ ବୁଝବ ସେଟା ଚାହୁଁଛୁ।